ଗାଁରେ ମୁଁ ହାରିଗଲି। ପଞ୍ଚାୟତରେ ଯେଉଁ ଭୋଟ ହେଲା, ମୁଁ ହାରିବାର କାରଣ ହେଉଛି ପଇସା। ଏତେ ପଇସା, ଏତେ ମଦ, ଏତେ ମାଂସ, ମୁଁ ନିଜେ ଅଜାଡ଼ି ହେଇଗଲି, ଢାଳି ହେଇଗଲି। ମୁଁ ବହୁତ ପଇସା ଖର୍ଚ୍ଚ କରିଛି କାଉଣ୍ଟର କରିବା ପାଇଁ, କିନ୍ତୁ ମୁଁ ପାରିନି। ଆମେ ହାରାହାରି 30ଟା ପାଖାପାଖି ଆମେ କମଜୋରରେ ଅଛୁ, ଅପ୍ରିୟ ସତ୍ୟ କହିବାକୁ ଗଲେ। କାରଣ 21ଟା ଜାଗାରେ ଆମେ କ୍ୟାଣ୍ଡିଡେଟ୍ ଦେଇପାରିନୁ। ଆଉ କେତେକ ଜାଗାରେ କ୍ୟାଣ୍ଡିଡେଟ୍ ନମିନେସନ୍ କରିଛନ୍ତି ଯଦିଓ ସେମିତି ଫାଇଟ୍ ଦେଉନାହାନ୍ତି। କାହିଁ ଦେଉନାହାନ୍ତି? ଯେଉଁ ଏରିଆରେ ଝୁପୁଡ଼ି, ଯେଉଁ ଏରିଆ ଭିଲେଜ ଏରିଆ, ଯେଉଁ ଏରିଆରେ ମାନେ ରହିଛନ୍ତି ବଣ୍ଡଲ ଲେବର, ମୂଲିଆ ଶ୍ରେଣୀୟ ଲୋକ, ଖଟିଖିଆ ଲୋକ, ଛୋଟ ବ୍ୟବସାୟୀ ଲୋକ, ସେ ଏରିଆ ଭୋଟ ଗୁଡ଼ାକୁ ବିଜେଡ଼ି କିଣିକି ରଖିଛି ତାଙ୍କ କର୍ପୋରେଟରଙ୍କ ଜରିଆରେ, ଏମ୍ଏଲ୍ଏଙ୍କ ଜରିଆରେ, ମନ୍ତ୍ରୀଙ୍କ ଜରିଆରେ, ପଇସା ଜରିଆରେ, ଯୋଜନା ଜରିଆରେ। କିନ୍ତୁ 15 ବର୍ଷ ବା 22 ବର୍ଷ ଭିତରେ ଇଞ୍ଚେ ଜମି ଦେଇନାହାନ୍ତି ନବୀନ ପଟ୍ଟନାୟକ କାହାରିକୁ। ସ୍ୱର୍ଗକୁ ଚାଲିଗଲେଣି ଜାନକୀ ପଟ୍ଟନାୟକ, 15,000 ପରିବାରଙ୍କୁ ମୁଁ ଜମି ଦେଇଛି, ସ୍ଥାୟୀ କରିଛି, ସେମାନେ ଘର କରିଛନ୍ତି ଶିଖରଚଣ୍ଡୀ, ଭରତପୁର, ରଘୁନାଥ ନଗର। କିନ୍ତୁ ଆମେ ଜମି ଦେଇଛୁ, ଟଙ୍କା ଦେଇଛୁ, ଇଲେକ୍ଟ୍ରିକ୍ ମାଗଣା ଦେଇଛୁ, ମେଡ଼ିକାଲ ଦେଇଛୁ, ଏଠି ମେଡ଼ିକାଲ, ସେଠି ମେଡ଼ିକାଲ, ସେଠି ମେଡ଼ିକାଲ, ହାଇସ୍କୁଲ ଦେଇଛୁ। ଲେବର ଶ୍ରେଣୀୟ ଲୋକ ବୋଲି ସେମାନେ ଆସିବେ ଶ୍ରମ କରିବା ପାଇଁ, ମଜୁରୀ ଲୋକ ଖଟିବା ପାଇଁ ଭୁବନେଶ୍ୱର ବସ୍ ଦେଇଛୁ, ସବୁ ଦେଇଛୁ, ପିଇବା ପାଣି ଦେଇଛୁ, ଇଲେକ୍ଟ୍ରିକ୍ ଦେଇଛୁ ମାଗଣା। କିନ୍ତୁ ଭୋଟ ଖଣ୍ଡେ କଂଗ୍ରେସକୁ ମିଳିନି, ସବୁ ନବୀନ ପଟ୍ଟନାୟକ। ଭୁବନେଶ୍ୱରର 80% ଭୋଟ ପରଚେଜ୍ ଭୋଟ, ବସ୍ତି ଭୋଟ, ଗାଁ ଗହଳି ଭୋଟ। ସେମାନେ ଭୋଟ ଆଗ ଦିନ ଯାହାଠୁ ପଇସା ନେବେ 3 ଦିନ ଆଗରୁ। ମୋର 50 ବର୍ଷର ଅଭିଜ୍ଞତା, ମୁଁ 50 ବର୍ଷ ହେଲା ଭୁବନେଶ୍ୱର ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ଖୋର୍ଦ୍ଧା କାମ କରୁଛି, ଏଥର ବି କରୁଛି। ଏଥର ମୁଁ ଯାହା ଦେଖୁଛି, ଯେଉଁ ଭଳିଆ ପଇସା ଖର୍ଚ୍ଚ ହେଉଛି ବିଜେଡ଼ିର, ଗାଁରେ ମୁଁ ହାରିଗଲି। ପଞ୍ଚାୟତରେ ଯେଉଁ ଭୋଟ ହେଲା, ମୁଁ ହାରିବାର କାରଣ ହେଉଛି ପଇସା। ଏତେ ପଇସା, ଏତେ ମଦ, ଏତେ ମାଂସ, ମୁଁ ନିଜେ ଅଜାଡ଼ି ହେଇଗଲି, ଢାଳି ହେଇଗଲି। ମୁଁ ବହୁତ ପଇସା ଖର୍ଚ୍ଚ କରିଛି କାଉଣ୍ଟର କରିବା ପାଇଁ, କିନ୍ତୁ ମୁଁ ପାରିନି। ଏତେ ପଇସା ସେ ଖର୍ଚ୍ଚ କଲେ, ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲା ପରିଷଦ ସେ ନେଇଗଲେ। ଖାଲି ନେଳି ଶଙ୍ଖ ବୁଲେଇକିରି ଆକାଶଟାକୁ ପୁରା ଛିନଛତ୍ର କରିଦେଲେ, ସୂର୍ଯ୍ୟକିରଣ ପଡ଼ିଲାନି। ଏଇନା ଗାଁ ସହରରେ ଦେଖିବେ, ଯୁଆଡ଼େ ଦେଖିବେ ଏତେ ପୋଷ୍ଟର, ଏତେ ବାନର, ଏତେ ପଇସା ଖର୍ଚ୍ଚ, ଏତେ ଖାଇବା। ଏଇନା ଭୁବନେଶ୍ୱର ଯୁଆଡ଼େ ଦେଖିବେ, ଏଇନା ଆମେ ଆସିଲୁ, ସବୁ ନେଇପାରିବେନି। କେତେ ଜାଗାରେ ଆମେ ନିଶ୍ଚୟ କଣ୍ଟେଷ୍ଟ କରିବୁ। ଆମେ ବମିଖାଲ ଯେଉଁ 31, ଆମର ସୂର୍ଯ୍ୟକାନ୍ତ ଜେନା ଜଣେ ଇଞ୍ଜିନିୟର, ସେ ଆସିବେ। 100ରୁ ମୁଁ ଭାବୁଛି 17-18ଟା କଂଗ୍ରେସ ଆଣିବ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି, କର୍ପୋରେସନ୍ ଏବଂ ଆମର NAC ଆଣିବ।
ଆପଣଠୁ ଅଧିକରେ ରହିବ ବିଜେପି ନା କମରେ ରହିବ?
ଆମେ ବିଜେପି ଉପରେ ରହିବୁ, ବିଜେପି ଆମ ତଳେ ରହିବେ। କାରଣ ବିଜେପି ଅବସ୍ଥା ଆମରି ଭଳିଆ, ପଇସା ଦେବା ପାଇଁ କେହି ନାହାନ୍ତି। ଆମର ଗୋଟାଏ କେହି ନାହିଁ ଟଙ୍କାଟେ ଦେବା ପାଇଁ କଂଗ୍ରେସ ଦଳରେ। 2 ଦିନ ରହିଲା ଭୋଟ, ଟଙ୍କାଟା ଦେବା ପାଇଁ କେହି ନାହିଁ। ଆମେ ଯେଉଁ କ୍ୟାଣ୍ଡିଡେଟ୍କୁ ସବୁ ଦେଇଛୁ, ହାତରୁ ଦେଇକି ତାଙ୍କ ପାଇଁ ବୁଲୁଛୁ। ଜଟଣୀ ସଞ୍ଜୟ ପଟ୍ଟନାୟକ ବୋଲି ଜଣେ ଖୋର୍ଦ୍ଧା, ସେ ଦାୟିତ୍ୱ ନେଇ ହାତରୁ ବୁଝୁଛନ୍ତି। ଜଟଣୀ ନିଜେ ମୋ ସହଯୋଗୀମାନଙ୍କ ଜରିଆରେ ମୁଁ ବୁଝୁଛି। ଭୁବନେଶ୍ୱରରେ କେତେକ ଜାଗାରେ ମୁଁ ଯେଉଁ ଯେଉଁ ଲୋକଙ୍କୁ ସହଯୋଗ କରିଛି, ତାଙ୍କର ପାଇଁ ଦେଖୁଛି ସେମାନେ ହାତରୁ ଟଙ୍କାଟା ନା AICS ନା PCS 1 ରୁପି ଦେଇନାହାନ୍ତି। ନା ଧର୍ମେନ୍ଦ୍ର ପ୍ରଧାନ ବିଜେପି ଦେଇନି କି ବିଜେପି ତାଙ୍କର ଦେଇନାହାନ୍ତି, ସେ ବି ଢଣାଙ୍କ ଭଳିଆ ବୁଲୁଛନ୍ତି। ତେଣୁ ଆମ ତଳକୁ ସେ ରହିବେ, ଆମେ ତାଙ୍କ ଉପରକୁ ରହିବୁ, କାରଣ ଆମର ସଂଗଠନ ସବୁଠି ଅଛି। ହଁ, 7-8 ନେବ ସେ ପଶ୍ଚିମାଞ୍ଚଳରେ, ବାକି ସବୁ ତ ସେ କିଣିକି ରଖିଛନ୍ତି। ଆଉ ନୀଳ ଆକାଶ ତାଙ୍କର ଏଇନା। ଆଉ ମୋ ବୋପାଲ, କି ବେଳା ନବୀନ ବାବୁ ପାଇଛ ହେ ତମେ। କମ୍ପାନୀ ମନକୁ ପଇସା ଦେଇ ଦେଇ ଯାଉଛନ୍ତି, ତମ ଘରେ ବାଣ୍ଟି ଦେଉଛ, ନେଲ ପତାକା ନେଳି କରିଦେଲା, ଆଉ ଆକାଶ କିଛି ନାହିଁ, ଓଡ଼ିଶା ଆକାଶ ମଦରେ ପୂରେଇ ଦେଲ।
ଆଉ କର୍ମଚାରୀ ତ ତୁମର ଅର୍ଡ଼ରଲି ହେଇକି ଅଛନ୍ତି କାମ କରିବା ପାଇଁ। କି ଭାଗ୍ୟ ପାଇଛ ହେ ନବୀନ!
ଓଡ଼ିଶାବାସୀଙ୍କ ବଳ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ।
ଓ ବଳ ବୋଲି ବଳ, ଆଉ କିଛି ଦିନ ଗଲେ ତା ତଳଟା ହେଇଯିବ।